କରୋନା ସଂକ୍ରମଣ ରୋକିବାକୁ 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। କଡ଼ାକଡ଼ି ପାଳନ ଲାଗି ପୋଲିସ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ ଏବଂ ଚେକିଂ। ସ୍ୱାସ୍ଥ୍ୟ ଏବଂ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କ ଯାଆସରେ ରହିବନି କଟକଣା। ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2600 ପାର କଲା ପଜିଟିଭ ସଂଖ୍ୟା, 8କୁ ବଢ଼ିଲା କରୋନା ମୃତ୍ୟୁ। ସେପଟେ ଦେଶରେ ଆକ୍ରାନ୍ତ ସଂଖ୍ୟା 2,26,000ରୁ ଅଧିକ। କରୋନା ମୁକାବିଲା ପାଇଁ ଡବ୍ଲ୍ୟୁଏଚ୍ଓର ନୂଆ ଗାଇଡଲାଇନ୍। ଚିକିତ୍ସାରେ ନିୟୋଜିତ ସମସ୍ତ କର୍ମଚାରୀ ମେଡିକାଲ ମାସ୍କ ବ୍ୟବହାର ଜରୁରୀ। ଗୋଷ୍ଠୀ ସଂକ୍ରମଣ ଥିଲେ ସାଧାରଣ ଲୋକ ମଧ୍ୟ ବ୍ୟବହାର କରିବେ। ହାତ ନ ଧୋଇ ମାସ୍କକୁ ବାରମ୍ବାର ନ ଧରିବାକୁ ପରାମର୍ଶ। ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ପିଣ୍ଡିରେ 15 ଦିନ ଧରି ରହିବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ରତ୍ନବେଦୀରୁ ଅଣସର ପିଣ୍ଡିକୁ ଯିବା ପରେ ଚଳଚଞ୍ଚଳ ବ୍ରହ୍ମଗିରିର ଅଲାରନାଥ ପୀଠ। କରୋନା କଟକଣା ଯୋଗୁଁ ଭକ୍ତଙ୍କ ସାଧାରଣ ଦର୍ଶନ ବାରଣ। ମନ୍ଦିର ପରିସରରେ 144 ଧାରା ଜାରି। ସେବାୟତଙ୍କୁ ନେଇ ହେବ ନୀତିକାନ୍ତି। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ଉତ୍ତେଜନା ହ୍ରାସ ଲାଗି ଆଜି ସାମରିକ ସ୍ତରୀୟ ବୈଠକ। ଲେଫ୍ଟନାଣ୍ଟ ସ୍ତରରେ ହେବ ଆଲୋଚନା। ସୀମାରୁ ଚୀନ ସୈନ୍ୟ ପ୍ରତ୍ୟାହାର ପାଇଁ ଦାବି କରିପାରେ ଭାରତ। ଅମ୍ପନ କ୍ଷୟକ୍ଷତି ସଜାଡ଼ିବାକୁ ଓଡ଼ିଶା ମାଗିବ 20,000 କୋଟି। ସପ୍ତାହକ ମଧ୍ୟରେ କେନ୍ଦ୍ରକୁ ଚୂଡ଼ାନ୍ତ ଦାବିପତ୍ର ଦେବେ ରାଜ୍ୟ ସରକାର। ଫୋକସରେ ରହିବ ବାତ୍ୟା ସହଣୀ ଭିତ୍ତିଭୂମି। ରାଜ୍ୟର ବିପର୍ଯ୍ୟୟ ପରିଚାଳନାକୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। କୋରାପୁଟର ଷ୍ଟଣ୍ଟମ୍ୟାନ୍ ବଦ୍ରିନାରାୟଣ ଚଳନ୍ତା ବାଇକ୍ରେ ପ୍ରଦର୍ଶନ କରୁଛନ୍ତି ସୂର୍ଯ୍ୟ ନମସ୍କାର ସହିତ ବିଭିନ୍ନ ଯୋଗାସନ। କଳାକୌଶଳ ପାଇଁ ସାଧାରଣ ଜନତାଙ୍କ ମଧ୍ୟରେ ବେଶ୍ ଆଦୃତ। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଟ୍ୟୁବୱେଲ୍ ଖୋଳିବା ବେଳେ ଅଜବ ଘଟଣା। ମାଟି ତଳୁ ଅସ୍ୱାଭାବିକ ଭାବରେ ପ୍ରଖର ସ୍ରୋତରେ ବାହାରିଲା ପାଣି। ଥରିଲା ଭୂମି, ଲୋକେ ଭୟଭୀତ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।